ଦେଶର ବିଭିନ୍ନ ପ୍ରାନ୍ତରେ ଆଦି ପୁରୁଷକୁ ନେଇ ବିବାଦ। ସେପଟେ ନେପାଳରେ ବି ପ୍ରବଳ ବିରୋଧ। କାଠମାଣ୍ଡୁ ଓ ପୋଖରାରେ ଆଦି ପୁରୁଷକୁ ବ୍ୟାନ୍ କରାଯାଇଛି। କାଠମାଣ୍ଡୁର କୌଣସି ହଲ୍ରେ ହିନ୍ଦୀ ସିନେମା ପ୍ରଦର୍ଶନ ହେବ ନାହିଁ ବୋଲି କହିଛନ୍ତି କାଠମାଣ୍ଡୁ ମେୟର ବାଲେନ୍ଦ୍ର ଶାହା। ଆଦିପୁରୁଷ ଫିଲ୍ମରେ ମାତା ସୀତାଙ୍କୁ ଭାରତର ଝିଅ ବୋଲି ବର୍ଣ୍ଣନା କରାଯାଇଥିବାରୁ ଏହାକୁ ସେ ପ୍ରବଳ ବିରୋଧ କରିଛନ୍ତି। ଓମ୍ ରାଉତ ନିର୍ଦ୍ଦେଶିତ ପ୍ରଭାସ ଓ କୃତି ସାନନ ଅଭିନୀତ ଆଦିପୁରୁଷରେ ଜାନକୀଙ୍କୁ ଭାରତର ଝିଅ କୁହାଯାଇଥିବାରୁ ଏହାର ପ୍ରଦର୍ଶନ ବନ୍ଦ କରାଯାଇଛି। ମାତା ସୀତା ନେପାଳର ଜାନକୀପୁରରେ ଜନ୍ମ ନେଇଥିବା ସେ କହିଛନ୍ତି। ତେବେ ଆଦିପୁରୁଷରେ ଏହାକୁ ବିକୃତ ଭାବେ ପ୍ରଦର୍ଶନ କରାଯାଇଛି ବୋଲି କହିଛନ୍ତି ବାଲେନ୍ଦ୍ର ଶାହା। ମିଥିଳା ରାଜବଂଶରେ ରାଜା ଜନକଙ୍କ ଝିଅ ମାତା ଜାନକୀ ବୋଲି ନେପାଳବାସୀ ବିଶ୍ୱାସ କରନ୍ତି। ଏପରିକି 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳ ଗସ୍ତ କରିଥିବା ବେଳେ ସେ ଜାନକୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏଥିସହିତ ଉତ୍ତରପ୍ରଦେଶର ଅଯୋଧ୍ୟା ଓ ନେପାଳର ଜାନକୀପୁର ମଧ୍ୟରେ ବସ୍ ସେବାର ଶୁଭାରମ୍ଭ କରିଥିଲେ ବୋଲି ସେ କହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ମୁମ୍ବାଇରୁ ସିନେ ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଅନେକ ଜିନିଷ ଏହି ଫିଲ୍ମରେ ଏଭଳି ଭାବରେ ପ୍ରଦର୍ଶିତ କରାଯାଇଛି ଯାହାକି ବିକୃତ ବୋଲି ସମସ୍ତେ ବିବେଚନା କରୁଛନ୍ତି। ଆପଣ କିଭଳି ଦେଖୁଛନ୍ତି ଏହାକୁ?
ଏ ମୁଭିକୁ ନେଇକି ଗୁଡ଼ାଏ କଣ୍ଟ୍ରୋଭର୍ସି ତ ପ୍ରଥମରୁ ଚାଲିଥିଲା। ତାପରେ ଗୁଡ଼ାଏ ତା ଭିତରେ ଏଇଟା ରିଲିଜ ହେଇଛି ମୁଭି। ଗୋଟେ ମୁଭି ଗୋଟେ ଡିଫରେଣ୍ଟ ୱେରେ ପୋର୍ଟ୍ରେ କରାଯାଇଛି। ପ୍ରୋବ୍ଲେମ କଣ କି ହିଷ୍ଟୋରିକାଲ ହଉ, ମାଇଥୋଲୋଜିକାଲ ଫିଲ୍ମ ହଉ, ତାଙ୍କୁ ପୋର୍ଟ୍ରେ କରିବା ଏତେ ଆସାନ ନୁହଁ। ସେଥିରେ କଣ୍ଟ୍ରୋଭର୍ସି ମୋଷ୍ଟଲି ଆସେ। ଆଉ ଇଏ ଗୋଟେ ମାଇଥୋଲୋଜିକାଲ ମୁଭି ଆଣ୍ଡ ସେଟା ଆମେ ଯୋଉ ରାମାୟଣ ମହାଭାରତ ଯୋଉ ଆଗରୁ ସିରିଏଲ ଦେଖିଛନ୍ତି, ସେଇ ଅନୁସାରେ ଆମର ମାଇଣ୍ଡ ସେଟ୍ ଏମିତି ବସିଛି। ତେଣୁ ଆମେ ଅଚାନକ ଗୋଟେ ନୂଆ ଜିନିଷ ଆକ୍ସେପ୍ଟ କରିବା ମୁସ୍କିଲ ହେଇଯାଉଛି। ତେଣୁ କ୍ରିଏଟିଭ ପଏଣ୍ଟ ଅଫ ଭ୍ୟୁରୁ କାଫି ଲୋକ ଏହାର ପ୍ରଶଂସା କରୁଛନ୍ତି। ଆଣ୍ଡ ଆଉ ଗୁଡ଼ାଏ ଲୋକ ଯୋଉମାନେ ଟୋଟାଲି ମାଇଥୋଲୋଜିକାଲ ଯୋଉ ଫର୍ମୁଲାରେ ଅଛନ୍ତି କି ଯୋଉମାନେ ସେମାନେ ଯାହା ଦେଖିଛନ୍ତି ଆଗରୁ, ସେମାନେ ଅଚାନକ ଆକ୍ସେପ୍ଟ କରିପାରୁନାହାନ୍ତି କି ଏଭଳି ଗୋଟେ ମୁଭିଟେ ବନିପାରିବ ବୋଲି।
ଅନ୍ୟପଟେ ତ ମିଶ୍ର, ଦେଖନ୍ତୁ, ନେପାଳରେ ବି ୟାକୁ ପୁରା ବ୍ୟାନ୍ କରାଯାଇଛି, କାହିଁକିନା ଏଠି ମାତା ସୀତାଙ୍କୁ ଭାରତର ଝିଅ ବୋଲି କୁହାଯାଇଛି। ୟାକୁ ସେମାନେ ଘୋର ବିରୋଧ କରୁଛନ୍ତି।
ସେଥିଲାଗି ପ୍ରଥମରୁ କଣ୍ଟ୍ରୋଭର୍ସି ଥିଲା। ବଟ୍ ସେତେବେଳେ ଯୋଉ ଆମର ଯୋଉ ହିଷ୍ଟୋରିକାଲ ପଏଣ୍ଟ ଅଫ ଭ୍ୟୁରୁ ଦେଖିବାକୁ ଗଲେ, ତାଙ୍କର ଯୋଉ ଜନ୍ମ ହେଇଥିଲା ସେଟା ସେତେବେଳେ ଭାରତବର୍ଷରେ ଥିଲା ବୋଲି ମାନେ ହିଷ୍ଟୋରିକାଲି ସେଟା ମତେ ଯଦି ଜଣାଛି, ସେଟା ହିଷ୍ଟୋରିକାଲି ପ୍ରୁଫ ହେଇଥିଲା। ତେଣୁ ବର୍ତ୍ତମାନ ଯେହେତୁ ଜନକପୁରୀ ଏଠି ଅଛି, ନେପାଳରେ ଅଛି, ଆଉ ସେମାନେ କ୍ଲେମ କରୁଛନ୍ତି ଯେ ସୀତା ଭାରତବର୍ଷର ନୁହନ୍ତି, ସେଟା ଆକ୍ସେପ୍ଟେବଲ ନୁହଁ। କାହିଁକିନା ନେପାଳର ଯୋଉ ଏକ୍ଜିଷ୍ଟେନ୍ସ ଥିଲା ସେତେବେଳେ ଭାରତବର୍ଷ ଗୋଟେ ବହୁତ ବଡ ଟେରିଟୋରି ନେଇକି ଚାଲିଥିଲା। ତାପରେ ଧୀରେ ଧୀରେ କରିକି ଯୋଉ ବାଉଣ୍ଡ୍ରି ଲାଇନ ବନିଲା, ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଲାଇନ ବନିକି ସେ ତାପରେ ନେପାଳ ଯୋଉ କ୍ଲେମ କରୁଛି, ସେଟା ମାନେ ହିଷ୍ଟୋରିକାଲି I don't think ସେଟା ଆକ୍ସେପ୍ଟେବଲ ଅଛି।
ଅନ୍ୟପଟେ କିଛିଟା ଡାଇଲଗ ଏମିତି ରହିଥିଲା ଯାହାକି ଅରୁଚିକର, ତାକୁ ବି ବଦଳାଇବାକୁ ବର୍ତ୍ତମାନ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହୋଇଛି, ଏପରି ବି ଶୁଣିବାକୁ ମିଳୁଛି ସୁତ ମିଶ୍ର।
ବଟ୍ ସେଟା ଯେହେତୁ ସେନ୍ସର ବୋର୍ଡ ତ କ୍ଲିୟର କରିଛି, ଯେମିତି ଯଦି ଯାହା ଥିଲା ମାନେ ଅବଜେକ୍ସନ, ସେଟା ପ୍ରଥମରୁ ବାହାରିଥିଲା। ସେନ୍ସର ବୋର୍ଡ ତ ଗୋଟେ ଗଭର୍ଣ୍ଣମେଣ୍ଟ ବଡି, ସେଟା ତାଙ୍କୁ ବଡ ବଡ ଲୋକମାନେ ତା ଭିତରେ ତାଙ୍କ ମେମ୍ବର ରଖାଯାଏ, ମାନେ ମୋଷ୍ଟଲି ଯୋଉମାନେ ତାଙ୍କର ମେମ୍ବର ଅଛନ୍ତି, ସେମାନେ କ୍ଲିୟର କଲା ପରେ ହିଁ ଆମେ ତାକୁ କେମିତି ତାକୁ ପୁଣି ସେଇ ଜିନିଷଟା ଡିଲିଟ୍ କରିବା ବଡ ମୁସ୍କିଲ ହେଇଯାଇପାରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସିନେ ସମୀକ୍ଷକ ମୁମ୍ବାଇରୁ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନାରେ।